ପ୍ରେମ ଆଜ୍ଞା ଭାରି ମିଠା, ଭାରି ପବିତ୍ର। ସିଏ ଦେଖିବାକୁ ସିଏ ବହୁତ ସୁନ୍ଦର। ଏଇ ପ୍ରେମ କଥା ଶୁଣିଲା ବେଳକୁ ଗୋଟେ କବିତାଟିଏ ମନେ ପଡ଼ୁଛି ମୋର। ପାହାନ୍ତିଆ ପ୍ରେମ ଡଉଲ ଡାଉଲ, ଅନ୍ଧାରିଆ ପ୍ରେମ ମିଠା, ଶାଳୀ ପ୍ରେମ ଭାରି ନିଆରା ନିଆରା, ଆଉ ଯେତେ ପ୍ରେମ ଅଢ଼େଇ ଅକ୍ଷର, ପାଟିକି ଲାଗଇ ପିତା। କବିତାଟା କେମିତି ଲାଗିଲା? ପ୍ରେମ ଆଜ୍ଞା ଏମିତିଆ ଜିନିଷ, ସେ ଭାରି ମିଠା। ଯେଉଁ ଗାଁ ଗହଳିର ଯେଉଁ ପ୍ରେମୀ ଖଣ୍ଡିଆ ଯୁଗଳକମାନଙ୍କ କଥା କହୁଛି, ଟିକେ ମନ ଦେଇ ଶୁଣିବେ। ଅନ୍ଧାର ହେଇନଥିବ, ରାତି ପାଇନଥିବ, କାଉ ତ କାଉ, କୋଇଲି ଛୁଆ ବି ରାବ ଦେଇନଥିବ, ଛୋଟ ଛୁଆ ସିଏ ବି ବୋବେଇ ନଥିବ। ଯେଉଁ ଖଣ୍ଡିଆ ଯୁଗଳମାନେ ଚିଠି ଦିଆ ନିଆ, କିଏ ତାର ଫୋନ୍ ହ୍ୟାଲୋ, ଯାହା ସବୁ କାମ ଥିବ ସକାଳ ହେବା ପୂର୍ବରୁ ଭାଇ ସବୁ ଯାକ ସେମାନେ ସାରିଦେବେ। ହଁ, ଅନ୍ଧାରିଆ ପ୍ରେମ କଥା କହୁଛି ଆଜ୍ଞା। ଅନ୍ଧାର ହେଇଯିବ, ରାତି ଯେତେ ବଢ଼ୁଥିବ ରାତି ସେତେ ବଢ଼ୁଥିବ। ଏଇଟା ଆଜ୍ଞା ତ ସୁବର୍ଣ୍ଣ ସୁଯୋଗ। ଆଉ ଯିଏ ଯେଉଁଠି ପେଟାପେଟି କରିଥିବେ, କିଏ ବାଥରୁମ୍ରେ ପେଟଉଥିବ ସିଏ ଆସିବ, କିଏ ବାଉଁଶ ବୁଦାରେ ପେଟଉଥିବ ସିଏ ବି ଆସିବ। ଯିଏ ଯେଉଁଠି ଥିବେ ଖଣ୍ଡିଆ ଖାପରା ହେଇଥିବେ, ସବୁ ଆସିକିନି ରାତି ହେଲା ବେଳକୁ ଭେଟ ହେବେ। ମାରା ସେଇ ସମୟରେ ଯଦି ନିଜ ବୋପା ହାବୁଡ଼ରେ ପଡ଼େ, ଦିନରେ ତରା ରାତିରେ ଖରା ବାପାକୁ ଦେଖେଇ ଦେଇ ମାର ଚପଟ। ଆଉ ଶାଳୀ ପ୍ରେମ ଭାରି ନିଆରା ନିଆରା। ବାহ, ଏଇଟା ତ ସୁବର୍ଣ୍ଣ ସୁଯୋଗ। ଏଇଟାକୁ ଛାଡ଼ିଲେ କ'ଣ ଆଉ କ'ଣ ମିଳିବ? ଏଇଟାକୁ ହାତଛଡ଼ା କଲେ ଆଉ ମିଳିବନି। ଏଇଟା ତ ସୁବର୍ଣ୍ଣ ସୁଯୋଗ। ଆଉ ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ଜୋଇଁଟିଏ ଯାଇଥିବ, ଜୋଇଁର ଚର୍ଚ୍ଚା କରିବା ପାଇଁ, ଦେଖଭାଲ କରିବା ପାଇଁ ଗୋଟେ ଶାଳୀଟିଏ ଦରକାର ନା। ଆଉ ଜୋଇଁଟିଏ ଗାଧେଇବ, ଶାଳୀ ଟିକେ ଟାଉଲ ଆଣିକି ଦେଉଥିବ। ଜୋଇଁ ଟିକେ ସାବୁନ ମାଗିବ, ଶାଳୀ ଟିକେ ସାବୁନ ଆଣିକି ଦେଉଥିବ। ଓ ଚାରି ଛଅଟା ଖଣ୍ଡେ ଶାଳୀ ଥିବ, ଓ କି ମଜା, କି ଆନନ୍ଦ ଶ୍ୱଶୁର ଘରେ। ଓ ଏ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କଲେ ଆଉ କ'ଣ ମିଳିବ? ଶାଳୀ ନହେଲେ କେଉଁ ଜିନିଷ ହେଉଛି? ଆରେ ଶାଳୀ ସେ ଯେଉଁ ମଜା, ଘରବାଲି ସେ ନେଇ, ଇତ୍ୟାଦି ଇତ୍ୟାଦି କାମ ଶାଳୀ ହିଁ କରିବା ଦରକାର, ନ କଲେ କ'ଣ ହେବ? ଜୋଇଁଟିଏ ଯାଉଛି ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ। ତାପରେ ହେଉଛି ଆଉ ପ୍ରେମ ଯେତ ଅଢ଼େଇ ଅକ୍ଷର, ପାଟିକି ଲାଗେ ପିତା। ପିତା ଲାଗିବନି? ଥୁ ଥୁ, ପିତା ଲାଗିବ ଏମିତି ଯେ କଲଠାରୁ ଆହୁରି ପିତା। ନୂଆ ନୂଆ ସକ ସକ ନାଗୁଥିଲା, ଏ ଲାଷ୍ଟକୁ କାହିଁ ପିତା ନାଗୁଛି? ଏଠି କାହିଁକି ତୁମେ ଏମିତି ହେଉଛ ଭାଇ? ମୁଁ କହୁନି ମ, ଏ ଲୋକ କହୁଛନ୍ତି। ପ୍ରେମ ପାଇଁ ଭାଇ କେତେ ମହାଭାରତ, କେତେ ରାମାୟଣ। ଏଇ ପ୍ରେମ ପାଇଁ ଭାଇ ଭାଇ ଭିତରେ ଝଗଡ଼ା, ଏଇ ପ୍ରେମ ପାଇଁ ସବୁକିଛି। ଭାଇ, ପ୍ରେମ ଭଳିଆ ପବିତ୍ର ଜିନିଷକୁ ଭାଇ ନିନ୍ଦା ଦିଅନ୍ତୁନି।